ଭାରତ ବନ୍ଦ ଡାକରା, ଓବିସି ଗଣନା କରୁନାହାନ୍ତି କେନ୍ଦ୍ର ସରକାର, ଭାରତ ବନ୍ଦ ଡାକରା ଦେଲା ରାଷ୍ଟ୍ରୀୟ ପଛୁଆ ବର୍ଗ। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ପକ୍ଷରୁ ଭାରତ ସରକାରଙ୍କର ଓବିସିମାନଙ୍କର ଜାତି ଆଧାରିତ ଜନଗଣନା ନ କରିବା ବିରୁଦ୍ଧରେ ଭାରତ ବନ୍ଦ ଡାକରା। ଆସନ୍ତା 25 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା। ଦେଶ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଓବିସିମାନଙ୍କର ସ୍ୱତନ୍ତ୍ର ଜାତିଭିତ୍ତିକ ଗଣନା କରାଯାଇନାହିଁ। ପଶୁପକ୍ଷୀମାନଙ୍କର ଗଣନା କରାଯାଉଛି, ଅଥଚ ଓବିସିମାନଙ୍କର ଜନଗଣନା ନାହିଁ। ପ୍ରଧାନମନ୍ତ୍ରୀ ସୁପ୍ରିମକୋର୍ଟରେ ଏକ ଶପଥପାଠ ଦେଇଛନ୍ତି ଯେ ଓବିସିମାନଙ୍କର ଜାତିଭିତ୍ତିକ ଗଣନା ହେବ ନାହିଁ। ପ୍ରଧାନମନ୍ତ୍ରୀ ପ୍ରତିଦିନ ବିକାଶର କଥା କୁହନ୍ତି। କିନ୍ତୁ ଓବିସିମାନଙ୍କର ବିକାଶ ପାଇଁ ଓବିସିମାନଙ୍କର ଜନସଂଖ୍ୟା ଜାଣିବା ଅତ୍ୟନ୍ତ ଆବଶ୍ୟକ। ଏହାପରେ ମଧ୍ୟ ଓବିସି ଜନସଂଖ୍ୟାର ତଥ୍ୟ ସଂଗ୍ରହ କରାଯାଉନାହିଁ, ଯାହାକି ଓବିସିମାନଙ୍କୁ ବିକାଶରୁ ବଞ୍ଚିତ କରିବା ପାଇଁ ଏକ ଷଡ଼ଯନ୍ତ୍ର ଅଟେ। ଆଉ ଏହି ଗଣନା ନ ହେବା ଦ୍ୱାରା ଓଡ଼ିଶାର ପଞ୍ଚାୟତରାଜ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଓବିସିମାନଙ୍କର ସଂରକ୍ଷଣ ସମାପ୍ତ କରାଯାଉଛି। ଏଥିପାଇଁ ଏହାକୁ ବିରୋଧ କରି 25 ମେ 2022ରେ ଭାରତ ବନ୍ଦ କରୁଅଛୁ। କୃଷକମାନଙ୍କୁ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଦାବିରେ, ବେସରକାରୀ କ୍ଷେତ୍ରରେ ଏସ୍ସି, ଏସ୍ଟି, ଓବିସିମାନଙ୍କ ପାଇଁ ସଂରକ୍ଷଣ କାର୍ଯ୍ୟକାରୀ କରିବା ଦାବିରେ, ପୁରୁଣା ପେନ୍ସନ୍ ସ୍କିମ୍ ପୁନଃ କାର୍ଯ୍ୟକାରୀ କରିବା ଦାବିରେ, ଜଳ ଜଙ୍ଗଲ ଜମିକୁ ଆଦିବାସୀଙ୍କ ବିସ୍ଥାପନ କରିବା ବିରୋଧ ଆଦି, ଜଙ୍ଗଲ ଜମିରୁ ଆଦିବାସୀଙ୍କୁ ବିସ୍ଥାପନ କରିବା ଆଦି ବିଭିନ୍ନ ଦାବୀ ନେଇ ଭାରତ ବନ୍ଦ ଡାକରା ଦେଇଥିବା ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।